ବାପ ମା ବସିକି ଚିନ୍ତା କରୁଛନ୍ତି କ'ଣ ହବ ଆମ ପୁଅର। ବାପା ମାଙ୍କର ଚିନ୍ତା, ଏଣେ ମଥୁରା ନରନାରୀଙ୍କର ଚିନ୍ତା, କ'ଣ ହବ। ସମସ୍ତେ ଭାବୁଛନ୍ତି ଇଏ କୃଷ୍ଣଙ୍କୁ ମାରିଦବ କଂସ। ଏଣେ ଚାଣୁର ଧରିଛି କୃଷ୍ଣଙ୍କୁ, ତେଣେ ମୁଷ୍ଟିକ ଧରିଛି ବଳରାମଙ୍କୁ। ଭଗବାନ କୃଷ୍ଣ ଅନ୍ତର୍ଯାମୀ, ଅନ୍ତର ମଧ୍ୟରେ ସକଳ ଘଟରେ ବିହାର କରନ୍ତି, ନାହିଁ ତା ବିକାର। ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓମ୍କାର। ସମସ୍ତଙ୍କର ହୃଦୟ ବୁଝିଲେ ଭଗବାନ, ସମସ୍ତଙ୍କର ଅନ୍ତର ବୁଝିଲେ ଭଗବାନ। ମନେ ମନେ ଚିନ୍ତା କଲେ, ତମ ଅନ୍ତରରୁ ଭୟ ମୁଁ ଦୂରେଇ ଦଉଛି, ବ୍ୟସ୍ତ ହୁଅନି। କଲେ କ'ଣ? ଗୋଟିଏ ପଦ, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ। ତାତ ମାତ ନର ନାରୀଙ୍କ ବିକଳ ଜାଣିଲେ ଜଗତ ଜୀବନ, ଜାଣିଲେ
ଜଗତ ଜୀବନ, ଜୀବନ ଜାଣିଲେ ଜଗତ ଜୀବନ।
ମତମାଳ ଶିରେ ମୁଥ ପ୍ରହାରିଲେ ଗିରି ପରେ ବଜ୍ର ଯେସନ ଶବଦ ଶବଦ ଆହେ ଶବଦ ଆହେ ଶବଦ ଶୁଭି ରଙ୍ଗ ମଞ୍ଚ ଚମକି ଆହେ
ଶବଦ ଶବଦ ଶୁଣି ରଙ୍ଗ ମଞ୍ଚ ଚମକି।
ଆହେ ବୀରମାନଙ୍କ ମନେ ଅବା ହୋଇଲା, ବୀରମାନଙ୍କ ମନେ ଅବା ହୋଇଲା, ଯମରାଜା ବିଜେ କଲେ କି?
ଶବଦ ଶବଦ ଶବଦ
ଆହା ଆହା ଶୁଣି ରଙ୍ଗ ମଞ୍ଚ ଚମକି ଆହା
ଶବଦ ଶବଦ ଶୁଣି ରଙ୍ଗ ମଞ୍ଚ ଚମକି।
ଆହା ତାତ ମାତ ନର ନାରୀଙ୍କ ବିକଳ ଜାଣିଲେ ଜଗତ ଜୀବନ। ବାପା ମା, ମଥୁରାର ନର ନାରୀ ଏମାନେ ଯେତେ ବିକଳ ହଉଛନ୍ତି ଭଗବାନ ଜାଣିଲେ। ମନେ ମନେ ଭାବିଲେ, ଆହା, ମୋ ପାଇଁ କେତେ ବିକଳ ହଉଛନ୍ତି ଏମାନେ। ଭଗବାନ ଭାବୁଛନ୍ତି, ଆହା, କେତେ ବିକଳ ହଉଛନ୍ତି ଏମାନେ ମୋ ପାଇଁ। ମୋ ବାପ ମା ମୋ ପାଇଁ ବିକଳ ହେବେ ସିଏ ଅଲଗା କଥା, ବାପା ମା ଛୁଆ ପାଇଁ ବିକଳ ହେବେନି, କାହା ପାଇଁ ବିକଳ ହେବେ? କିନ୍ତୁ ମୁଁ ଦେଖୁଛି ଏ ମଥୁରାର ନରନାରୀ ମାନେ ଏମାନେ ମଧ୍ୟ ମୋ ପାଇଁ କେତେ ବିକଳ। କାହିଁକି ଆଜ୍ଞା? ଯେଉଁମାନଙ୍କ ହୃଦୟରେ ଟିକିଏ ଦୟା ଥାଏ, ଟିକେ କରୁଣା ଥାଏ, ଟିକେ ମମତା ଥାଏ, ସେମାନେ ସବୁବେଳେ ଅନ୍ୟର ଦୁଃଖ ଦେଖିବା ମାତ୍ରେ ହିଁ ତାଙ୍କୁ ଦୟା ଲାଗେ, ନାଇଁ କି ଆଜ୍ଞା? ଚିନ୍ତା କରନ୍ତୁ ତ ଆପଣ। ଏ ବିକଳ ଅବସ୍ଥା ଦେଖି ସମସ୍ତେ ଭାବୁଛନ୍ତି, ଭଗବାନ ନିଜେ ଚିନ୍ତା କଲେ, କହିଲେ ନାଇଁ, ୟାଙ୍କ ବିକଳ ଅବସ୍ଥାଟାକୁ ଛଡ଼େଇବାକୁ ପଡ଼ିବ। ଯୋଉ ଚାଣୁରକୁ ଧରିଥିଲେ ତା ମୁଣ୍ଡକୁ ଦେଖେଇକି ଗୋଟେ ବିଧା ମାରିଲେ। ଚାଣୁର ମୁଣ୍ଡକୁ ଯୋଉ ଗୋଟିଏ ବିଧା ମାରିଲେ ତା ମୁଣ୍ଡକୁ, ପାଟି ବାଟେ ରକ୍ତ ଗୁଡାକ ବାହାରିଲା। ସବୁ ବୀରମାନେ ଚମକି ପଡ଼ିକି ଅନେଇଲେ, ଏଡେ ଜୋରେ ଶବ୍ଦ ହେଲା, ସବୁ ବୀରମାନେ ଚମକିକି ଅନେଇଲେ, କହିଲେ ଯମରାଜ ଆଉ ବିଜେ କଲା କି? ଯମରାଜା ଚାଲି ଆସିଲା କି? କୃଷ୍ଣ ମାରିଲା ବେଳେ ଆନନ୍ଦ ହଉଛନ୍ତି ଲୋକମାନେ, ଏଇ ମାରିଛନ୍ତି, ଆଉ ଜୋରେ ବାଡ଼େଇଛନ୍ତି। କାହିଁକି ଆଜ୍ଞା? ଦେଖନ୍ତୁ, ଦୁର୍ବଳ ଉପରେ ସବଳ ସବୁବେଳେ ଅତ୍ୟାଚାର କରୁଥିବ, କିନ୍ତୁ ଦୁର୍ବଳ ଲୋକ ଯେତେବେଳେ ପ୍ରତିରୋଧ କରିବାକୁ ଯିବ ବା ପ୍ରତିଶୋଧ ନେବାକୁ ଯିବ, ଅନ୍ୟ ସମସ୍ତେ ଖୁସି ହେବେ। ଏମାନେ ଭାବିଛନ୍ତି କୃଷ୍ଣଙ୍କୁ ଦୁର୍ବଳ, କାରଣ ଶରୀରଗତ ହିସାବରୁ, ଶରୀର ହିସାବରେ ଇଏ ଛୋଟ, ସେମାନେ ବଡ଼। ସେମାନେ ତ ଜାଣିନାହାନ୍ତି ନା ୟାଙ୍କ ଦେହରେ ବଳ କେତେ, ଇଏ ସ୍ୱୟଂ ଭଗବାନ, ଏମାନେ ଏହି ଜ୍ଞାନ କରିନାହାନ୍ତି। ଯୋଉ ବଜ୍ର ମୁଠାଟିଏ ପ୍ରହାର କଲେ ଭଗବାନ କୃଷ୍ଣ, କ'ଣ ହେଲା ଅବସ୍ଥା?
ଆଉ ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। ଗୋବିନ୍ଦ ପ୍ରହାର ବାଜି ଝର ଝର, ରକ୍ତ ବହେ ଫାଟି ମୂର୍ଦ୍ଧନି, ରକ୍ତ
ବହେ ଫାଟି ମୂର୍ଦ୍ଧନି, ମୂର୍ଦ୍ଧନି, ରକ୍ତ ବହେ ଫାଟି ମୂର୍ଦ୍ଧନି।
ଜ୍ଞାନ ହରି ମହି ଉପରେ ଶୋଇଲା, ଆନନ୍ଦ ହେଉଛି ଅବନୀ। କ୍ଷଣକେ ଆହା କ୍ଷଣକେ କ୍ଷଣକେ ଆହା କ୍ଷଣକେ ପୁଣି ଚେତା ପାଇ ଉଠିଲା।
ଆହା କ୍ଷଣକେ, କ୍ଷଣକେ, ପୁଣି ଚେତା ପାଇ ଉଠିଲା।
ଆହା
ଆହା କ୍ଷଣକେ, ଆହା କ୍ଷଣକେ, ପୁଣି ଚେତା ପାଇ ଉଠିଲା।
ଗୋପୀନାଥ ହୃଦୟ ବଜ୍ର ଶର୍ମ କର, ଗୋପୀନାଥ ହୃଦୟ ବଜ୍ର ସମ କର, ମୁଷ୍ଟିଏ ନେଇ ପ୍ରହାରିଲା। କ୍ଷଣକେ ଆହେ
କ୍ଷଣକେ,
ଆହା
କ୍ଷଣକେ,
ପୁଣି ଚେତା ପାଇ ଉଠିଲା।
ଆହା କ୍ଷଣକେ, ଆହା କ୍ଷଣକେ, ପୁଣି ଚେତା ପାଇ ଉଠିଲା।
ବଜ୍ର ପରି ଯୋଉ ବିଧାଟି ମାରିଲେ ଚାଣୁରର ମସ୍ତକରେ, ପାଟି ବାଟେ ରକ୍ତ ଗୁଡାକ ବାହାରିଲା, ଚେତା ବୁଡ଼ିକି ପଡ଼ିଗଲା। ଯେତେବେଳେ ଚାଣୁର ଚେତା ବୁଡ଼ିକି ପଡ଼ିଲା, ଲୋକମାନେ ସମସ୍ତେ ଜୟ ଜୟକାର କଲେ, ଜୟ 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 ବରଜ କୁମାର ମାନଙ୍କର ଜୟ। ଜଗତି ଉପରେ ବସିକି କଂସ ଶୁଣୁଛି, କହିଲା କଣ ଆରେ ମୋ ପ୍ରଜାମଣ୍ଡଳୀ ମୋ ଜୟଧ୍ୱନି ଦଉନାହାନ୍ତି, ଏ କୃଷ୍ଣର ଜୟଧ୍ୱନି ଦଉଛନ୍ତି। ବାପା ମା ବସିଛନ୍ତି, ଆନନ୍ଦ ହେଇଗଲେ, ଦେଖ ମୋ ପୁଅର ଜୟଧ୍ୱନି ପଡୁଛି। କୋଉ ବାପା ମା ଖୁସି ନ ହବ ଆଜ୍ଞା? କୋଉ ବାପା ମା ଖୁସି ନ ହବ? ଅମୃତ ଲାଗେ ପରା ପୁଅ ଯଦି ପଣ୍ଡିତ ହେଲା, ପାଞ୍ଚ ଜଣରେ ଜଣେ ହେଇକି ଠିଆ ହେଲା, ଯଦି ପୁଅକୁ ପାଞ୍ଚ ଲୋକ ସମ୍ମାନ ଦେଖେଇଲେ, ମାନିଲେ, ସବୁଠୁ ଅଧିକ ଆନନ୍ଦ ଯଦି କେହି ହେବେ ସିଏ ହେଉଛନ୍ତି ବାପା ଆଉ ମା। ବାପା ମାଙ୍କଠୁ ବଳି ବଡ଼ ଖୁସି କିଏ ହବ? ବାପା ଦେଖେଇବେ ତାଙ୍କ ସାଙ୍ଗମାନଙ୍କୁ, ଦେଖିଛ ଏଇ ମୋ ପୁଅ। ମା ଦେଖେଇବ, ପୁଅ ମୁହଁରେ କହିବନି, ପଛରେ ମୋ ପୁଅ ନୁହଁ କେତେ ନାଁ କଲାଣି, ପାଞ୍ଚ ଲୋକରେ ଜଣେ ହେଇକି ଠିଆ ହେଲାଣି, ମୋ ପୁଅ, ମୋ ପୁଅ। ବାପା ଗର୍ବରେ କହିବ ମୋ ପୁଅ, ମା ଗର୍ବରେ କହିବ ମୋ ପୁଅ। କିନ୍ତୁ ବାପ ମାର ନାଁ ଥବ, ପୁଅ ଯଦି ମଦ ଖାଇକି ରାତି 12ଟା ବେଳେ ଗାଡ଼ି ଆକ୍ସିଡେଣ୍ଟ କରିକି ଡ୍ରେନରେ ପଡ଼ିଥବ, ଟଲିରେ ବୁହାଇକି ଆସୁଥବ, ବାପ ଦୁଆରକୁ ବାହାରିକି ଛାତି ଫୁଲେଇକି କହିଦବନି କି ମୋ ପୁଅ? କହିବ ଆଜ୍ଞା। ନିଜକୁ ନିଜେ ସଂସ୍କାରିତ ହେବା ଦରକାର। ଆରେ ମୁଁ ଯଦି କିଛି ଖରାପ କାମ କରେ, ମୋ ନାଁଟା ପଛରେ ପଡ଼ିବ, ମୋ ବାପ ନାଁଟା ଆଗେ ପଡ଼ିବ। ନାଇଁ କି ଆଜ୍ଞା? ଚିନ୍ତା କରୁନାହାନ୍ତି ଆପଣ? ଲୋକମାନେ ଦେଖିବେ, ଆରେ ଏଇଟା ମଦ ଖାଇକି ଡ୍ରେନରେ ପଡ଼ିଛି ନା? ହଁ, ଆରେ ଏଇଟା କାହା ପୁଅ କିରେ? ନା ସେ ଅମୁକେଇ ବାବୁଙ୍କ ପୁଅ ପରା। ତମକୁ କିଏ ଚିହ୍ନେ? ତା ପରଦିନ ତମ ବାପା ସେ ରାସ୍ତାରେ ଆଉ ମୁହଁ ଟେକି ବାଟ ଚାଲିପାରିବେ ତ? ପୁଅ ଜନ୍ମ ପାଇଥିଲ ଯଦି ବାପା ମାଙ୍କ ମୁହଁକୁ ତଳକୁ କରିଦେଲ, ଲାଭ କ'ଣ ହେଲା? ଆଜ୍ଞା, ଭଗବାନ ମାରିଛନ୍ତି ଗୋଟିଏ ବିଧା, ଚେତା ବୁଡ଼ିକି ପଡ଼ିଛି, ପୁଣି ଚେତା ପାଇକି ଉଠିଲା। ଉଠିକି କୃଷ୍ଣଙ୍କୁ ଆରକ୍ତ ନୟନରେ ଏମିତି ଚାହିଁଲା। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ଚାହୁଁଛୁ କ'ଣ? ଯଦି ଚାହୁଁଛୁ ଶେଷ ଚାହାଣୀଟା ଚାହିଁଦେ, କାରଣ ଆଉ ଚାହିଁବା ପାଇଁ ତୁ ସମୟ ପାଇବୁନି। ଚାହିଁଦେ ଶେଷ ଚାହାଣୀ। ଆଜ୍ଞା, ଚାଣୁର ଚାହିଁଲା, କିନ୍ତୁ ଏଇଠି ଚାଣୁରର ଆଖିରେ ଭଗବାନ କୃଷ୍ଣ ଆଉ କୁନି ଛୁଆ ରୂପରେ ଦିଶିଲେନି, ଯମ ଭଳିଆ ଦେଖା ପଡ଼ିଲେ। କାହାକୁ କେମିତି ଦେଖା ପଡ଼ିବେ ଭଗବାନ ଜାଣିଛନ୍ତି। ଯାହାର ଚରିତ୍ର ଯେମିତି, ଯାହାର ପ୍ରକୃତି ଯେମିତି, ଭଗବାନ ତାକୁ ସେମିତି ଦେଖା ପଡ଼ିବେ। ଭାବ ନେଇକି ଭଗବାନ ନା, ଭାବ ନଥିଲେ ହବ କିରେ? ଯେମିତି ଭାବ ଭଗବାନ ସେମିତି ଖଞ୍ଜି ଦେଇଥିବେ। ଓଡ଼ିଆ ଭାଗବତ କଣ କହେ? ଯାହାର ଯେଉଁ ଭାବ ଦେଖି ନବ ମୁଁ ଦିଅ କିଶଳଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଯାହାର ଯେମିତି ଭାବ ଭଗବାନ ସେମିତି ଡଙ୍ଗାଟିକୁ ସଜାଡ଼ି ଦେଇଥାନ୍ତି, ନାଇଁ କି ଆଜ୍ଞା? ଯେତେବେଳେ ଇଏ ଚେତା ପାଇକି ପୁଣି ଉଠିକି ଠିଆ ହେଇକି ଚାଣୁର ଭାବୁଛି, କହିଲା ମୁଁ ତତେ ଛାଡ଼ିବି? ତୁ ମତେ ବିଧାଟିଏ ମାରିକି ମୋ ପାଟିରୁ ରକ୍ତ ବାହାର କରିଦେଲୁ, ମୁଁ ଛାଡ଼ିବି? ଚାଣୁର ମଧ୍ୟ ହାତ ଉଠେଇକି ଭଗବାନ କୃଷ୍ଣଙ୍କୁ ଜୋରେ ଗୋଟିଏ ବିଧା ଦେଲା। ମଲ୍ଲଯୁଦ୍ଧ ଲାଗିଛି। ଭଗବାନ ଯୋଉ ବିଧାଟି ଦେଇଥିଲେ, ଇଏ ବିଧାଟିରେ ଚେତା ବୁଡ଼ିକି ପଡ଼ିଲା, ପାଟିରୁ ରକ୍ତ ବାହାରିଲା। କିନ୍ତୁ ଚାଣୁର ଯୋଉ ବିଧାଟି ଭଗବାନଙ୍କୁ ମାରିଲା, ଭଗବାନଙ୍କର କଣ ହେଲା? କଥାରେ କହିବାନି ଆଜ୍ଞା। ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ସୁନ୍ଦୁରିଆ ପଦଟିଏ ଲେଖିଛନ୍ତି, ପଦରେ ଗାଇବା। ଭଗବାନଙ୍କର ହେଲା କଣ? ଆସନ୍ତୁ ତା ତଳ ପଦକୁ ଯିବା। ପ୍ରହାରିଲେ ମତ ହସ୍ତି କି କୁସୁମ ମଣ୍ଡା ସେ ହୁଅଇ ଯେମନ୍ତ, ମଣ୍ଡା ସେ ହୁଅଇ ଯେମନ୍ତ,
ଯେ ମନ୍ତ ମଣ୍ଡା ସେ ହୁଅଇ ଯେ ମନ୍ତ।
ସେହିପରି ଶ୍ରୀକୃଷ୍ଣଙ୍କୁ ସେ ଲାଗିଲା ଦୁଷ୍ଟ ରାକ୍ଷସ ମୁଥ ଘାତ। ସେ ମୁଥ ଆହେ, ସେ ମୁଥ
ଆହେ ସେ ମୂର୍ଖ,
ସହି ଦକ୍ଷ କର ଧାଇଁଲେ, ଆହେ ସେ ମୁଥ ଆହେ
ସେ ମୂର୍ଖ,
ସହି ଦକ୍ଷ କର ଧାଇଁଲେ। ଚକ୍ରଗତି କରି ବୁଲାଇ ନିର୍ଘାତ, ଚକ୍ରଗତି କରି ବୁଲାଇ ନିର୍ଘାତ, ପ୍ରାୟ ଭୂମିରେ କଚାଡ଼ିଲେ।
ସେ ମୂର୍ଖ ଆହା ସେ ମୂର୍ଖ,
ସହି ଦକ୍ଷ କର ଧାଇଁଲେ, ଆହା ସେ ମୁଥ ଆହା
ସେ ମୂର୍ଖ,
ସହି ଦକ୍ଷ କର। ଯୋଉ ବିଧାଟି ମାଇଲା କୃଷ୍ଣଙ୍କୁ, କଣ ହେଲା କୃଷ୍ଣଙ୍କର ଆଜ୍ଞା? କବି ଲେଖିଲେ, ପ୍ରହାରିଲେ ମତ ହସ୍ତିକି କୁସୁମ ମଣ୍ଡା ସେ ହୁଅଇ ଯେମନ୍ତ। ଆଜ୍ଞା, ଗୋଟେ ମତୁଆଲା ବଳିଷ୍ଠ ହାତୀକୁ ଗୋଟେ ଫୁଲ ମେଞ୍ଚେ ଆଣି, ପୁଳାଏ ଫୁଲ ଆଣି ତାକୁ ଗୋଟେ ମଣ୍ଡାଟି ଆମେ କରିବା, ଫୁଲର ମଣ୍ଡାଟିଏ। ଗୋଟେ ବଳିଷ୍ଠ ମତୁଆଲା ହାତୀକି ଏ ଫୁଲ ମଣ୍ଡାଟା ଫୋପାଡ଼ିବ, ତା ଦେହରେ ବାଜିଲା ପରେ ଫୁଲଟା ଏ ହାତୀକି ଯେତିକି କଷ୍ଟ ହେଇଥାଉ। କବି ଲେଖିଲେ, ଭଗବାନ କୃଷ୍ଣଙ୍କୁ ଯୋଉ ମୁଥଟି ପ୍ରହାର କଲା, କୃଷ୍ଣଙ୍କୁ ଫୁଲ ଭଳିଆ ଲାଗିଲା। ମାନେ ଭଗବାନ କୃଷ୍ଣ ଯଦି ଗୋଟିଏ ମତହସ୍ତି ହୁଅନ୍ତି, ଇଏ ଚାଣୁର ଯୋଉ ବିଧାଟି ମାରିଲା, ଏଇଟା ଫୁଲ ମଣ୍ଡା ଭଳିଆ ଲାଗିଲା। ଆଉ କଣ କହିଲେ? ଦୁଷ୍ଟ ରାକ୍ଷସ ମୁଥଘାତ ଦକ୍ଷ କର ଧାଇଁଲେ, ଚକ୍ରଗତି କରି ବୁଲାଇ ନିର୍ଘାତ ପ୍ରାୟ ଭୂମିରେ କଚାଡ଼ିଲେ। ଭଗବାନ କୃଷ୍ଣ କହିଲେ, ଆହା, ମାରିଦେଲୁ ମତେ, ବିଧାଟିଏ ମାରିଦେଲୁ, ଭଗବାନଙ୍କୁ ବାଡ଼େଇ ପାରିଲୁ? ହଁ, ମଲ୍ଲଯୁଦ୍ଧ ଲାଗୁଛି, ସିଏ 10ଟା ମାରିଲେ ଇଏ ଗୋଟେ ବାଡ଼େଇବେ, ଆଉ କଣ ହେଲା ଅସୁବିଧା? ଆଜ୍ଞା, ସତକୁ ସତ ଭଗବାନଙ୍କୁ କିନ୍ତୁ ସଂସାରରେ ଜଣେ ମାରିଥିଲା। କିଏ? ଆପଣ କହିବେ କାହିଁ, ରାବଣ କଣ ସର ମାରିନି? ଆଉ କିଏ କେମିତି କଣ ଯୁଦ୍ଧରେ କଣ ଭଗବାନଙ୍କୁ ମାରିନାହାନ୍ତି? ସମସ୍ତେ ମାରିଛନ୍ତି ଯେ, କିନ୍ତୁ ମାରିଲା ଭଳି ମାରିଥିଲା ଜଣେ। ଏମାନେ ସମସ୍ତେ ମାରିଛନ୍ତି ଆଜ୍ଞା, ଭଗବାନ ଯାହା ସହିତ ଯୁଦ୍ଧ କରିବେ, ଇଏ 10ଟା ବାଡ଼େଇଲେ ସେ ଗୋଟେ ମାରିଥିବ ନା। ରାବଣ ସହିତ ଯୁଦ୍ଧ କଲେ ରାବଣ ଶର କ'ଣ ରାମଙ୍କ ଦେହରେ ଲାଗିନି? କିନ୍ତୁ ଯେତେ ମାରନ୍ତୁ ଆଜ୍ଞା, ଭଗବାନଙ୍କୁ ସଂସାରରେ ମାରିଥିଲା ଜଣେ, ଆଉ ସେ ମାଡ଼ ସବୁଦିନ ପାଇଁ ଭଗବାନଙ୍କର ମନେ ରହିବ। କିଏ ମାରିଲା? ଶ୍ରୀବତ୍ସ ବ୍ରାହ୍ମଣ ଦିନେ ଗୋଇଠା ମାରିଲା, ତାର ପାଦ ଆଘାତକୁ ଘେନିଲେ ଭଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ରହିଲା, କାଳ କାଳକ ପାଇଁ କି ପୂଜା ସେ ପାଇଲା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ଯା ଯା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜଣେ ମାରିଥିଲା ଆଜ୍ଞା, ଆପଣମାନେ ସବୁ ଜାଣିଛନ୍ତି, ସେ ହଉଛି ଶ୍ରୀବତ୍ସ ବ୍ରାହ୍ମଣ। ଏ ପାଦ ଚିହ୍ନକୁ ଆଜି ପର୍ଯ୍ୟନ୍ତ ଭଗବାନ ହୃଦୟରେ ଧାରଣ କରିଛନ୍ତି। କାହିଁକି ଆଜ୍ଞା, କଣ ପାଇଁ ଧାରଣ କଲେ ହୃଦୟରେ? ବ୍ରାହ୍ମଣେ ଅଟନ୍ତି ପରା ମୋର ତ ଦେବତା, ସକଳ ଦେବା ଦେବୀଙ୍କି ପବିତ୍ର କରତା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ରହିଲା, ସେହି ନାମେ ଭଗବାନ ନାମ ସିଦ୍ଧି ହେଲା।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜଣେ ମାରିଥିଲା ନା ଶ୍ରୀବତ୍ସ ବ୍ରାହ୍ମଣ, ଆଉ ଯିଏ ଯେତେ ମାରୁ ଆଜ୍ଞା, ଭଗବାନଙ୍କୁ ଭକ୍ତ ବହୁତ ଗାଳି ଦେଇନି କି? ବହୁତ ଗାଳି ଦେଇଛି। ଆପଣଙ୍କର ସର୍ପ ଜଣାଣରେ କବି ସୂର୍ଯ୍ୟ ବଳଦେବ ରଥ ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ଗାଳି ଦେଇଛନ୍ତି ନା, ଭଗବାନ ତାକୁ ବି ସହିଛନ୍ତି। ଗୀତା ପଣ୍ଡାଙ୍କ ଭାରିଜା ଭଗବାନଙ୍କର ଜିଭ କାଟିଦେଲା, ତାକୁ ବି ଭଗବାନ ସହିଛନ୍ତି। ସବୁ ସହନ୍ତି ଭଗବାନ, ଭକ୍ତମାନଙ୍କର ଯାହା ଯାହା ସବୁ ଭଗବାନ ସହନ୍ତି, କାରଣ ସିଏ ପରା ମୋର। ଭକ୍ତଟିଏ ମାନେ ତା କପାଳରେ ଲେଖା ହେଇଛି, ଭଗବାନ ଲେଖି ଦେଇଛନ୍ତି ଇଏ ମୋର। ନାରଦ ମୁନି ଇଏ ମୋର, ଅର୍ଜୁନ ମୋର, ହନୁମାନ ମୋର, ଶ୍ରୀବତ୍ସ ମୋର, ଦାସିଆ ମୋର, ବନ୍ଧୁ ମହାନ୍ତି ମୋର। ତାଙ୍କ କପାଳରେ ଲେଖା ହେଇଛି, ଭଗବାନ କହିଦେଇଛନ୍ତି ଇଏ ମୋର। ଆପଣମାନେ ଭାବିବେ ଯଦି ସେଇମାନେ କେବଳ ତାଙ୍କର, ଆମେ କ'ଣ କିଛି ନୁହଁ? ନାଇଁ ଆଜ୍ଞା, ସମସ୍ତେ ହେଲେ ଭଗବାନଙ୍କର ସନ୍ତାନ, ସମସ୍ତେ ସନ୍ତାନ। କିନ୍ତୁ ଯାହାର ପ୍ରଭୁଙ୍କ ପ୍ରତି ଯେମିତି ମନୋଭାବ, ଭଗବାନଙ୍କର ଦୟା ତା ପ୍ରତି ସେତିକି ଝରିଥାଏ। ଏଣେ ଚାଣୁରକୁ ବିଧାଟାଏ ମାରିଛନ୍ତି, ରକ୍ତ ବାହାରିଛି, ଚାଣୁର ମାରିଛି ବିଧାଟିଏ, ଭଗବାନଙ୍କୁ ଏଟା ଫୁଲ ଭଳିଆ ଲାଗିଛି। ଏପର୍ଯ୍ୟନ୍ତ ମରିନି ଚାଣୁର, ମରିନି ମୁଷ୍ଟିକ, ଚାଣୁର ମୁଷ୍ଟିକ ମରିବେ। ଆଉ ଚାଣୁର ମୁଷ୍ଟିକ ମଲା ପରେ କଂସ ପାଖକୁ ଯାଇକି ପହଞ୍ଚିବା ଆମେ। ମଥୁରା ମଙ୍ଗଳ କାବ୍ୟ, ଭକ୍ତଚରଣ ଦାସ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର,
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।